ତ ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ଆଜି ସଂକ୍ରାନ୍ତି, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କାଳିଜାଇ ଯିବା ପାଇଁ। ବର୍ତ୍ତମାନ ଆମେ ସମସ୍ତେ ଘଡ଼ିକି ବାହାରି ପଡ଼ୁଛୁ। ଏବେ ଆମେ ବାହାରି ଯିବା କାଳିଜାଇ। ଚାଲନ୍ତୁ ଦେଖିବା। ଜୟ ମା ବଡ଼ାଳ କି ଜୟ ମା କାଳିଜାଇ କି। ଚାଲ, ଏବେ ବାହାରି ଯିବା ଆମେ।
ଏବେ ଆମେ ସବୁ ସାଙ୍ଗସାଥି ମିଶିକି ଗାଡ଼ିରେ ବର୍ତ୍ତମାନ ବସି ପଡ଼ିବୁ। ତାପରେ ଆମେ ଯିବୁ ମା ବଡ଼ରାଳଙ୍କ ଗେଟ୍ ପାଖରେ କିଛି ନଡ଼ିଆ ଭାଙ୍ଗିକି ଆମେ ବାହାରି ଯିବୁ କାଳିଜାଇ ଦର୍ଶନ କରିବା ପାଇଁ।
ତ ଆମେ ଏବେ ଆସିଗଲୁ, ବଡ଼ାଳ ଗେଟ୍ରେ ପହଞ୍ଚିଗଲୁ। ଏଇଟା ଆମେ ନଡ଼ିଆ ଭାଙ୍ଗିକି ବାହାରି ଯିବୁ।
ମାଆଙ୍କ ପାଖରେ ଆମେ ନଡ଼ିଆ ବାଡ଼ି ଆମେ ବାହାରି ଯାଇଥିଲୁ କେମିତି ଭଲରେ ଯାଇ ଭଲରେ ଗାଁକୁ ଫେରିବା ପାଇଁ।
ଆମେ ଆସି ପହଞ୍ଚି ଯାଇଛୁ ଆସ୍କାରେ। ବର୍ତ୍ତମାନ ଏଇଠି ତେଲ ପକେଇକି ଆମେ ବାହାରିକି କାଳିଜାଇ ଯିବା ପାଇଁ। ବର୍ତ୍ତମାନ ତେଲ ପକା ଚାଲିଛି।
ବର୍ତ୍ତମାନ ଏବେ ଗଞ୍ଜାମରେ ଡିଜେଲର ଅଭାବ ଯୋଗୁଁ ଆମେ କୁହାଯାଇଥିଲୁ 1500 ଟଙ୍କା ପକ, ତ 500 ଟଙ୍କା ପକାଇଥିଲେ ମାତ୍ର। ଆମେ 500 ଟଙ୍କାର ଡିଜେଲ ପକାଇ ପୁଣି କିଛି ଖାଇନଥିଲୁ ସକାଳୁ, ତ ଜଳିଆ ଖାଇବା ପାଇଁ ବାହାରି ଯାଇଥିଲୁ।
ଗଲୁ ଜଳିଆ ଖାଇବା ପାଇଁ ଯିବା, ଜଳିଆ ଖାଇବା ଚାଲନ୍ତୁ। शर्म किस बात का भाई? ଆମେ ବର୍ତ୍ତମାନ ଜଳିଆ ଖାଇକି ବାହାରି ପଡ଼ିଲୁ। ଜଳିଆ ସମସ୍ତେ ଖାଇସାରିଲୁ। ଏବେ ଆମେ ଯିବା କାଳିଜାଇ। ଚାଲ ଚାଲ। କାଳିଜାଇ ଆସିବ କହି ଶୋଇ ପଡ଼ିଛନ୍ତି ସବୁ ପିଲା। ଏବେ ଆସିକି ଆମେ ପହଞ୍ଚିଗଲୁ ନିର୍ମଳ ଝରରେ। ଦେଖିପାରୁଥିବେ, ଏଇଟା ଖଲିକୋଟ। ବର୍ତ୍ତମାନ ନିର୍ମଳ ଝରରେ ଆସି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି।
ନିର୍ମଳ ଝର ଆସିବା ପରେ ପ୍ରଥମେ ଆମେ ଆମର ପ୍ରଭୁଙ୍କୁ ଦର୍ଶନ କରିଦେଇଥିଲୁ। ତ ଦର୍ଶନ କରିସାରିବା ପରେ ଆମେ ବର୍ତ୍ତମାନ ମନ୍ଦିର ପରିଦର୍ଶନ କରିବା ପାଇଁ ବାହାରି ଯାଇଥିଲୁ ଚତୁଃପାର୍ଶ୍ୱ ଦେଖିବା ପାଇଁ। ତ ନିର୍ମଳ ଝର ଆସି ଆମେ ବର୍ତ୍ତମାନ ମନ୍ଦିର ପରିଦର୍ଶନ କରିଥିଲୁ। ତ ମନ୍ଦିର ପରିଦର୍ଶନ ବହୁତ ଭଲ ଲାଗିଥିଲା। ଆଉ ନିର୍ମଳ ଝରରେ ଯେଉଁ କୁଣ୍ଡଟି ଅଛି, ସେଇଠି ପାଣି ଆସୁଛି, ତ ସେଇଠି ଗାଧେଇଲେ ବି ହେଉଛି। କିନ୍ତୁ ଦୁଃଖର କଥା ଏଇଟା ଯେ ଗୋଟେ ଲୋକକୁ ଆମେ ପଚାରିଥିଲୁ, ସେ ଲୋକ କହିଥିଲା ଏଇଠି ଗାଧେଇଲେ ହେବନି, ପୋଲିସ କେସ୍ ହେଇଯିବ, ଏମିତି ସବୁ ଅଜବ ଅଜବ କଥା କହିଥିଲା। କିନ୍ତୁ ପରେ ଆମେ ଜାଣିବାକୁ ପାଇଲୁ ଯେ ଲୋକମାନେ ଏଠି ଗାଧଉଛନ୍ତି। ତ ଆପଣମାନେ ଯଦି କେତେବେଳେ ଆସୁଛନ୍ତି, ତାହେଲେ ନିଶ୍ଚୟ ଗାଧେଇକି ହିଁ ଯିବେ।
ଆମେ ଏବେ ଆସିଥିଲୁ ନିର୍ମଳ ଝର। ବର୍ତ୍ତମାନ ନିର୍ମଳ ଝରରେ ବୁଲାବୁଲି କଲୁ। ଏବେ ଆମେ ବାହାରି ଯିବୁ
ନାରାୟଣୀ ମନ୍ଦିର ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଦେଖ, ପେଟ୍ରୋଲ ଡିଜେଲ ମିଳୁନାହିଁ। ତ ଆମେ ପ୍ରାୟ 15-20ଟା ଟାଙ୍କି ଖୋଜିଲା ପରେ ହେଲେ ମିଳିନାହିଁ। ବର୍ତ୍ତମାନ ଦେଖନ୍ତୁ ଲୋକ କେତେ ଗହଳି।
ଫାଇନାଲି ଏବେ ଆମେ ଆସିକି ନାରାୟଣୀ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଠି ଗୋଟେ ଗାଡ଼ି ପାର୍କିଂ ପାଇଁ 50 ଟଙ୍କା ଟିକଟ କରୁଛନ୍ତି, ଦେଖିପାରୁଥିବେ। ତ ଆମେ ଟିକଟ ବାହାର କରି ଗାଡ଼ି ପାର୍କିଂ ଲଗାଇ ଆମେ ଯାଇଥିଲୁ ମନ୍ଦିର ବୁଲିବା ପାଇଁ।
ଏବେ ଆସିକି ଆମେ ପହଞ୍ଚିଗଲୁ ନାରାୟଣୀ ମନ୍ଦିରରେ। ବର୍ତ୍ତମାନ ଆମେ ଗାଡ଼ି ସେଠି ପାର୍କିଂ କରିଦେଇଛୁ, ଆଗକୁ ଯାଉଛୁ, ଦେଖିବା ମନ୍ଦିର ଉପରକୁ ଯାଇକି।
ମନ୍ଦିରରେ କିଛି ପୂଜା ବିକ୍ରି ହେଉଛି। ତ ପୂଜା ସାମଗ୍ରୀ ଆପଣ ଯଦି ଚାହୁଁଛନ୍ତି ତ ପୂଜା କରିବା ପାଇଁ ନେଇପାରିବେ, କିନ୍ତୁ ଏଠି ସତର୍କତା, ମାଙ୍କଡ଼ ବହୁତ ଅଛନ୍ତି, ତ ହଇରାଣ ବେଶୀ କରୁଛନ୍ତି, ତ ଦେଖିକି ଯିବେ ଯଦି ଯେଉଁମାନେ ଯାଉଛନ୍ତି। ଆମେ ଆସି ପ୍ରଥମେ ମାଆଙ୍କୁ ଦର୍ଶନ କରିଦେଇଥିଲୁ।
ତ ନାରାୟଣ ମନ୍ଦିରରେ ଗୋଟେ ଭୋଗ ବିକ୍ରି ହେଉଛି ମାତ୍ର 20 ଟଙ୍କା। ଦେଖିପାରୁଥିବେ, 20 ଟଙ୍କା ନେଉଛି, କେତେ ଜଣ ଖାଉଛନ୍ତି। ପାଖାପାଖି ଆମେ ପ୍ରାୟ 150 କିଲୋମିଟର ବୁଲିଲା ପରେ ଆମକୁ ଡିଜେଲ ମିଳିଲାନି 25ଟା ଟାଙ୍କିରୁ। ତ ବର୍ତ୍ତମାନ କେତେ କଷ୍ଟରେ ଯାଇକିରି ଗୋଟେ ବାପା ରଖିଥିଲେ, ତ ଏମିତି ଡିଜେଲ ମିଳିଲା ପ୍ରାୟ 10 ଲିଟର। ବର୍ତ୍ତମାନ ଦେଖନ୍ତୁ, ଆମେ ଗାଡ଼ିରେ ପକାଇବା। ଏବେ ଆସିକି ଆମେ ପହଞ୍ଚି ଯାଉଛୁ ବର୍ତ୍ତମାନ ଖାଇବା ପାଇଁ ଫ୍ୟାମିଲି ରେଷ୍ଟୁରାଣ୍ଟ। ଦେଖିପାରୁଥିବେ, ଏଇଠୁ ଆମେ ଖାଇ ପିଇକି ପୁଣି ଯିବୁ ଚିଲିକା ଦେଖିବା ପାଇଁ। ଚାଲ, ଆମେ ଖାଇବା ପାଇଁ ସମସ୍ତେ ବସି ପଡ଼ିଲୁ। ଦେଖିପାରୁଥିବେ, ବର୍ତ୍ତମାନ ମୋର ଆଇଟମ୍ ପଳେଇ ଆସିଲାଣି। ଏମାନେ ସବୁ ଆସିନି, ଆସିବ ହବ।
ଆମେ ସମସ୍ତେ ଖାଇବାକୁ ଅର୍ଡ଼ର ଦେଇଥିଲୁ ସାଧା ମିଲ୍ସ। ସାଧା ମିଲ୍ସ ପ୍ଲେଟ୍ ମାତ୍ର 150 ଟଙ୍କା ଥିଲା, କିନ୍ତୁ ବହୁତ ଭଲ ଟେଷ୍ଟ ଥିଲା।
ତ ଆମେ ଏବେ ଏଠି ଖାଇକି ବାହାରି ପଡ଼ିଲୁ କାଳିଜାଇ ମନ୍ଦିର ଯିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ପଳେଇଲେଣି। ଦେଖ, ଏବେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାର୍କିଂରେ ଚିଲିକା ଯିବା କାଳିଜାଇ ମନ୍ଦିର ଦେଖିବା ପାଇଁ। ଏଇଠି ସମସ୍ତେ ଖାଇ ପିଇକି ପଳେଇ ଆସିଛନ୍ତି। ଏବେ ଚାଲ ଯିବା। ତ ଆମେ ଏଇଠୁ ବାହାରି ଯାଉଥିଲୁ ବୋଟିଂ ଯିବା ପାଇଁ। ତ ଗୋଟେ ଭାଇ କହିଲେ କି ଏଠି ଯଦି ବୋଟିଂ ଯିବାକୁ ଚାହୁଁଛୁ ଜଲ୍ଦି ଯାଉ, ଯଦି କାଳବୈଶାଖୀ ହେବାର ସମ୍ଭାବନା ଅଛି, ଯଦି ହେଲା ବୋଲେ ବୋଟିଂ ବନ୍ଦ ହେଇଯାଇପାରେ।
ଏବେ ଆମେ ସବୁ ବାହାରି ଯାଇଥିଲୁ ବୋଟିଂ ଟିକଟ୍ କରିବା ପାଇଁ। ବର୍ତ୍ତମାନ ଆମର ଗୋଟେ ଭାଇ ଜଣେ ଟିକଟ୍ କାଟିବା ପାଇଁ ଯାଇଥିଲେ। ତ ଟିକଟ୍ ପ୍ରାଇସ୍ ଥିଲା ମାତ୍ର 150 ଟଙ୍କା। ତ ଜଣ ଜଣଙ୍କୁ 150 ଟଙ୍କା ଟିକଟ୍।
ବର୍ତ୍ତମାନ ଆମେ ଟିକଟ କରିଦେଇଛୁ ବୋଟିଂ ଯିବା ପାଇଁ, କାଳିଜାଇ ଯିବା ପାଇଁ। ତ ଯଦି ଆପଣମାନେ ଏଇ ଲିମିଟେଡ୍ ଲାଇଫ୍ ଭିତରେ ଅନଲିମିଟେଡ୍ ଖୁସି ନେବାକୁ ଚାହୁଁଛ, ତାହେଲେ ଆସ।
ଆମେ ଆସି ବର୍ତ୍ତମାନ ଚିଲିକା ହ୍ରଦରେ ପହଞ୍ଚି ଯାଇଥିଲୁ। ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବାହାରି ଯାଇଥିଲେ ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ।
ଆମେ ସମସ୍ତେ ଆସି ବର୍ତ୍ତମାନ ବୋଟ୍ରେ ବସି ପଡ଼ିଲୁ ଆଉ ଭାଇ ମଧ୍ୟ ଆମର ବୋଟ୍ ଷ୍ଟାର୍ଟ କରିଦେଇଛନ୍ତି। ବର୍ତ୍ତମାନ ଏବେ ଆମେ ଦର୍ଶନ କରିବାକୁ ଯିବା ମା କାଳିଜାଇଙ୍କ ପାଖକୁ। ମା କାଳିଜାଇଙ୍କୁ ଦର୍ଶନ କରିବାକୁ ହେଲେ ଆମେ ପ୍ରାୟ ବୋଟ୍ରେ 25ରୁ 30 ମିନିଟ୍ ଲାଗିଥାଏ। ପ୍ରାୟ 30 ମିନିଟ୍ ବସିଲା ପରେ ବୋଟ୍ରେ ଆମେ ଆସି ପହଞ୍ଚି ଯାଇଥିଲୁ ମା କାଳିଜାଇଙ୍କ ମନ୍ଦିର ପାଖରେ। ମାଆଙ୍କ ପାଖରେ ପହଞ୍ଚି ଆମେ ମାଆଙ୍କୁ ପ୍ରଥମେ ଦର୍ଶନ କରିଦେଇଥିଲୁ। ମାଆଙ୍କ ପାଖରେ ଭିଡ଼ିଓ କରିବା ମନା ଓ ଫଟୋ ଉଠାଇବା ମନା, ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ ଯାହା ବାହାର ଭିଡ଼ିଓ ମୁଁ କରିଥିଲି।
କାଳିଜାଇ ମାଆଙ୍କ ଦର୍ଶନ କରି ତ ବହୁତ ଭଲ ଲାଗିଥିଲା। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି, ଆଉ ଯେଉଁମାନେ ବି ଆସିନାହାନ୍ତି ତ ଆସନ୍ତୁ, ଥରେ ମାଆଙ୍କୁ ଦର୍ଶନ କରି ଯାଆନ୍ତୁ, ବହୁତ ଭଲ ଲାଗେ।
ତ ଆମେ ଏବେ କାଳିଜାଇ ବର୍ତ୍ତମାନ ବୁଲାବୁଲି ସରିଲା, ଏବେ ଆମେ ବାହାରିଛୁ ଗୋପାଳପୁର ଲାଷ୍ଟ। ତ ଗୋପାଳପୁରରୁ ସିଧା ଗାଁକୁ ଚାଲ ଦେଖିବା। ଆମେ ବର୍ତ୍ତମାନ ଏବେ କାଳିଜାଇ ବୁଲାବୁଲି ସରିଲା, ଟାଇମ୍ ପ୍ରାୟ 4ଟା ହେଲାଣି। ଏବେ ବାହାରିଛୁ ଗୋପାଳପୁର, ଚାଲ ଯିବା, ଦେଖିବା କେତେବେଳେ ଟାଇମ୍ ହେଉଛି ଗୋପାଳପୁର ପହଞ୍ଚିଲା ଆସି।
ମା କାଳିଜାଇଙ୍କୁ ଦର୍ଶନ ସାରି ଆମେ ବାହାରି ଯାଇଥିଲୁ ଗୋପାଳପୁର। ତ ଗୋପାଳପୁର କାଳିଜାଇଠୁ 75 କିଲୋମିଟର, ତ ଆମକୁ ଦେଢ଼ ଘଣ୍ଟା ଲାଗିଥିଲା ଆସିବା ପାଇଁ।
ଏବେ ଆମେ ଦେଢ଼ ଘଣ୍ଟା ମାତ୍ର ଟାଇମ୍ ନେଲୁ, ସି ସି କରି ଆମେ ପଳେଇ ଆସିଲୁ, ଗୋପାଳପୁରରେ ପହଞ୍ଚିଗଲୁ। ନାଇଁ ନା, ଆମେ ଆସି ଏବେ ଗୋପାଳପୁରରେ ପହଞ୍ଚି ଯାଇଛୁ, ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସି ଗୋପାଳପୁରରେ ପହଞ୍ଚି ଯାଇଛୁ। ଆମର କିଛି ଜଣ ପିଲା ଆଗରେ ଦେଖିବା ପାଇଁ ପହଞ୍ଚିଲେଣି ଗାଧେଇବେ ବୋଲି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାଇନୁ ଗାଧେଇବା ପାଇଁ। ତ ଦେଖିବା ଗାଧେଇବା ନା ନାହିଁ।
ତ ଆମେ କାଳିଜାଇଙ୍କୁ ଦର୍ଶନ ସାରି ଆସିବା ପରେ ଆମେ ଗୋପାଳପୁର ସନ୍ଧ୍ୟା ସମୟରେ ପହଞ୍ଚିଥିଲୁ। ତ ବୁଲାବୁଲି କରିଥିଲୁ, ବହୁତ ଭଲ ଲାଗିଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ଗୋପାଳପୁର ଷ୍ଟାଚୁ ପାଖରେ। ତ ସେଇଠି କିଛି ଆମେ ଫଟୋ ଉଠାଉଠି କରିଥିଲୁ, ଭିଡ଼ିଓ କରିଥିଲୁ।
ଆମେ ଗୋପାଳପୁରରେ ଗାଧା ପାଧା ସାରି ସବୁ ପିଲାମାନେ ବର୍ତ୍ତମାନ ବାହାରି ପଡ଼ିଲେ। ବର୍ତ୍ତମାନ ଯିବା ଏବେ ଗାଁକୁ ଆମର। ତ ଚାଲନ୍ତୁ ଦେଖିବା।
ଆମେ ଆସି ପହଞ୍ଚି ଯାଇଥିଲୁ କେନ୍ଦୁପଦର ପେଟ୍ରୋଲ ପମ୍ପରେ। ତ ଆମେ ଦେଖିଲୁ ଯେ ବହୁତ ଲାଇନ୍ ଲାଗିଛି ଆଉ ଡିଜେଲ ମିଳିବା ପାଇଁ ଆମେ ବି ଅପେକ୍ଷା କରିଥିଲୁ, କିନ୍ତୁ ଡିଜେଲ ମିଳିଲା ନାହିଁ। ବହୁତ ଗହଳି ଥିଲା, ଲୋକ ବି ଜାମ୍ ଥିଲେ ଅଧିକ। ଆମେ ଏବେ ଆସିଯାଇଥିଲୁ ଆମ ଗାଁକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।